ସୂଚନା ମିଡିଆ, ଖବରର ମାଧ୍ୟମ।
ରୁଟିରେ ମହାପ୍ରଭୁ ଜଗନ୍ନାଥଙ୍କ ଛବି ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ହଁ ଦର୍ଶକ ବନ୍ଧୁ, ପ୍ରଭୁଙ୍କ ଲୀଳା କିଏ ବା ବୁଝିବ? ଏପଟେ କରୋନା ମହାମାରୀ ପାଇଁ ବନ୍ଦ ରହିଛି ସମସ୍ତ ମନ୍ଦିର, କିନ୍ତୁ ଏବେ ଖାଇବା ରୁଟିରେ ଆବିର୍ଭାବ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଦେଖିବାକୁ ଭିଡ଼ ଜମୁଛି ଶହ ଶହ ଶ୍ରଦ୍ଧାଳୁଙ୍କର। ଦର୍ଶକ ବନ୍ଧୁ, ଏମିତି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୋହି ଗାଁରେ। ଏହି କୋହି ଗାଁରେ ରୁହନ୍ତି ସୀତୁକାନ୍ତ ବେହେରା ଏବଂ ତାଙ୍କ ପରିବାର। ସୂଚନା ମୁତାବକ ପୁତ୍ରବଧୂ ନମିତା ବେହେରା ରାତିରେ ରୁଟି ତିଆରି କରି ତାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଖାଇବାକୁ ଦେବା ସମୟରେ ରୁଟିରେ ଦେଖିବାକୁ ପାଇଥିଲେ ଜଗନ୍ନାଥଙ୍କ ଛବି। ଏହାକୁ ଦେଖି ତାଙ୍କ ସ୍ୱାମୀ ଖୁସିରେ ଭାବବିହ୍ୱଳ ହୋଇପଡ଼ିବା ସହ ତାଙ୍କ ପରିବାର ସଦସ୍ୟଙ୍କୁ ଜଣାଇଥିଲେ। ଏହାପରେ ଏବେ ସେହି ଜଗନ୍ନାଥଙ୍କ ଛବି ଥିବା ରୁଟିକୁ ପୂଜା କରୁଛନ୍ତି ନମିତା। ଖାଲି ସେତିକି ନୁହେଁ, ଏବେ ଏହି ଅଲୌକିକ ଘଟଣା ଦେଖିବାକୁ ସୀତୁକାନ୍ତଙ୍କ ଘରକୁ ଆସୁଛନ୍ତି ଶହ ଶହ ଜଗନ୍ନାଥ ପ୍ରେମୀ। ତା ସହ ଜଗନ୍ନାଥଙ୍କ ଛବି ଥିବା ରୁଟିକୁ ଠାକୁର ଖଟୁଲିରେ ରଖି ଶଙ୍ଖ ହୁଳହୁଳି ବଜାଉଥିବା ମଧ୍ୟ ଦେଖିବାକୁ ମିଳିଛି।
ନାମ ପରିଚୟ ହେଲା ବନମାଳୀ ବେହେରା, ଘର କୁହି।
କ'ଣ କହିବେ ଯୋଉ ରୁଟିରେ ମହାପ୍ରଭୁ
ଆଉ ଆଜି କାଲି ରାତି ରୁଟି କରୁଥିଲେ ଆମର ପୁତ୍ରା ଘର ପୁତ୍ରା ବୋହୂମାନେ, କିନ୍ତୁ ସେଇଠି ଅକସ୍ମାତ ଦେଖିପାଇଲେ ମହାପ୍ରଭୁଙ୍କର ଜଗନ୍ନାଥ, ଯେ ଜଗନ୍ନାଥ ତାଙ୍କର ଇଏ ଗୋଟେ ଦେଖାଗଲା। ଦେଖାଗଲା ବେଳେ ସେମାନେ ଯେତେବେଳେ ଏମିତି ଦେଖାଦେଖି କଲେ, ଦେଖାହେଲା ସମସ୍ତେ ଯେ ହଁ, ପ୍ରକୃତ ଏଇଟା ପ୍ରଭୁଙ୍କର ଚିତ୍ର, ଆଉ ନିଜେ ବିଜେ କରିଥିବେ। ତେଣୁ ଆମେ ସେଇଟା ଭାବିକିରି ଆଜି ଯେତେ ଭକ୍ତ ଭକ୍ତିଙ୍କୁ ଡକେଇକରି ସେଇଟାକୁ ପୂଜା ପାଠ କରି ଆଉ ତାଙ୍କୁ ଇଏ କରିବା। ବର୍ତ୍ତମାନ ତ ଲକଡାଉନ୍ ଅବସ୍ଥାରେ ଆମେ ପୁରୀ ଯାଇପାରିବାନି, ଏଇଠି ତାଙ୍କର ଇଏ କରାଯାଉଛି। ଟିକେ ପୂଜା ପାଠ କରିକିରି ତାଙ୍କୁ ସନ୍ତୁଷ୍ଟ ଯେମିତି ହେବ ଆମର ମନଟାକୁ, ତାଙ୍କର ବି ସେଇ ଭାବଟାକୁ ଆଣା ହେଉଛି। ଆଉ ମା ଭଉଣୀ ଭାଇ ବନ୍ଧୁ ବହୁତ କିଛି ଆସି ଏଠି ଇଏ କରିଛନ୍, ଯୋଗାଯୋଗ କରିଛନ୍ ବା ଏମିତି ସବୁ ଇଏ ଦର୍ଶନ କରୁଛନ୍ ସେଇ ଠାକୁରଙ୍କୁ। ଆଉ ବର୍ତ୍ତମାନ କଳି ଯୁଗରେ ତ ସେଇମାନେ ଆବିର୍ଭାବ କରୁଛନ୍, ତ ସେଠି ନ ଯାଇ ଯିବା ଫଳେ ବା ଯାଇ ନପାରିବା ଫଳେ ଏଠି ଘରେ ଘରେ ଏଇନା ଯାହା ହଉ ଏଠି ଦର୍ଶନ ଦେଉଛନ୍ତି। ସେଇଠି ଆମେ ବହୁତ ବିଶ୍ୱାସରେ ତାଙ୍କୁ ଆହ୍ୱାନ କରୁଛି।
ନାମ ପରିଚୟ?
ମୋ ନାଁ ହେଉଛି ନମିତା ବେହେରା, ଗ୍ରାମ ହେଉଛି କୋହି।
କ'ଣ କହିବେ ଯୋଉ ରୁଟିରେ ଜଗନ୍ନାଥ ଦେଖାଯାଇଛି?
କାଲି ରାତିରେ ମୁଁ ରୁଟି ତିଆରି କରୁଥିଲି। ରୁଟି ତିଆରି କରିକି ଯେତେବେଳେ ତାୱାରୁ କାଢ଼ିକି ଦେଖିଲି, ସେତେବେଳେ ଜଗନ୍ନାଥଙ୍କ ଚିତ୍ର ଆସିଛି। ଆଉ ତାପରେ ମୁଁ ମୋ ସ୍ୱାମୀଙ୍କୁ କହିଲି। ମୋ ସ୍ୱାମୀ କହିଲେ ଆଉ ଏଇଟା ତ ଠାକୁରଙ୍କ ଚିତ୍ର ଆସିଛି। ଆଉ ତାପରେ ରିଲେଟିଭ୍ ମାନଙ୍କୁ ଫୋନ୍ କରିକି ପଚାରିଲେ, ସେମାନେ କହିଲେ ପୂଜା କରିଦିଅ ଆଉ ଧୂପ ଦୀପ ଦିଅ। ତାପରେ ସେମିତି କରିକି ପୂଜା କଲେ କାଲି, ଆଉ ଆଜି ତାପରେ ଗାଧୋଇ ପାଧେଇକି ପୂଜା କଲେ। ଆଉ
କେତେ ଲୋକ ଦେଖିବା ପାଇଁ ଆସୁଛନ୍ତି?
ହଁ, ସବୁ ବହୁତ ଲୋକ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଆଉ
ମୟୂରଭଞ୍ଜରୁ ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।